ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇକି ବଡ଼ ଖୁଲାସା ହେଇଛି। ମମତା ବାନାର୍ଜୀ ପୁରା ଚମକି ଯାଇଛନ୍ତି, ଡରି ଯାଇଛନ୍ତି ଏବଂ ଘନାଘନ ପ୍ରତ୍ୟେକ ଦିନ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ରାତିରେ ଥରେ, ତିନି ଥର ବଡ଼ ବଡ଼ ନେତାଙ୍କୁ ଯାଇକି ବୈଠକ କରୁଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତୁମେ ଏରିଆକୁ ଯାଅ, ଏରିଆ ଯାଇକି ପ୍ରସ୍ତୁତ ହୁଅ। ସେ ପ୍ରସ୍ତୁତ କ'ଣ ନା, ଯେତେବେଳେ ବର୍ତ୍ତମାନ ଟ୍ରେସ୍ ଆଉଟ୍ ଯେତେ ହେଇପାରୁନାହିଁ। ବର୍ତ୍ତମାନ କଲିକତା ଏବଂ ତାର ସରାଉଣ୍ଡିଂ 25ଟି ବିଧାନସଭାରେ ଗୋଟେ ଅପ୍ରତିକର ପରିସ୍ଥିତି ହେଇଛି। ସେଠି ଯେତିକି ଆପଣମାନେ ଜାଣିଛନ୍ତି, ଗଲା ନିର୍ବାଚନରେ ଯେତେବେଳେ ହେଇଥିଲା, ବହୁ ନେତା 1000, 200, 500, 3000 ଭୋଟରେ ଜିତିଥିଲେ ଏବଂ ଏମିତିକି ବବୁଲ ସୁପ୍ରିୟ ଭଳି ନେତାମାନେ, ଯେଉଁମାନେ କି ମମତା ବାନାର୍ଜୀଙ୍କ ଆଖି, କାନ, ନାକ, ସେଠି ଯେଉଁମାନେ ସେ ଜିତିଛନ୍ତି, ବର୍ତ୍ତମାନ ପରିସ୍ଥିତି ସେଠି ଅଲଗା ହେଇଛି। ସେ ଅଲଗା ହେଉଛି, ଯେତିକି ଭୋଟ ସେ ଜିତିଛନ୍ତି ତା ଅପେକ୍ଷା ଅଧିକ ଫର୍ଜରୀ ଭୋଟ ସେଠୁ ବାହାରୁଛି। ଗୋଟେ ଅପ୍ରୀତିକର ପରିସ୍ଥିତି। ଏ ପରିସ୍ଥିତି କେମିତି ସାମ୍ନା କରିବେ ମମତା ବାନାର୍ଜୀ, କେମିତି ତାଙ୍କର ନିଜ ଲୋକଙ୍କୁ, ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବେ, ସେ ଚିନ୍ତାରେ ରହିଛନ୍ତି। ଏ ପର୍ଯ୍ୟନ୍ତ ଯେଉଁ କଲିକତା ଏବଂ ତା ସରାଉଣ୍ଡିଂ 25ଟି ବିଧାନସଭା ଅଞ୍ଚଳରେ ପ୍ରଥମ ଫେଜ୍ରେ ନିର୍ବାଚନ କମିଶନ ପ୍ରକାଶ କରିଛନ୍ତି ତାଙ୍କର ଏପର୍ଯ୍ୟନ୍ତ ତାଙ୍କୁ ମିଳିଥିବା ତାଲିକା। ସେ ତାଲିକା ଅନୁସାରେ 11,50,000 ଭୋଟରଙ୍କର ପତ୍ତା ମିଳୁନାହିଁ, ନାହାନ୍ତି। କଲିକତା ନୂଆ ବଜାର ଖାଲି ହେଇଗଲାଣି ଏବଂ କଲିକତା ସରାଉଣ୍ଡିଂ ଏରିଆରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ବାଂଲାଦେଶ ପଳେଇ ଯାଉଛନ୍ତି। ବର୍ତ୍ତମାନ ମମତା ବାନାର୍ଜୀ କହୁଛନ୍ତି, ଡିସେମ୍ବର 16 ତାରିଖ ପରେ ଯେଉଁମାନେ ନାହାନ୍ତି ସେମାନଙ୍କର ଫିଜିକାଲ ଭେରିଫିକେସନ୍ ହେବ। ଅର୍ଥାତ୍ ଯେଉଁମାନେ ଏଇ ଯେଉଁ 11,50,000 ଲୋକ ନାହାନ୍ତି 25ଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କର ଖୋଲତାଡ଼ ହେବ, ସେମାନେ କେଉଁଠି ଅଛନ୍ତି। ଏବଂ ସେମାନେ ତେଣୁ ସେ କହୁଛନ୍ତି, କିଏ ନୋଏଡ଼ାରେ ଅଛି କି କିମ୍ବା ବାଂଲାଦେଶ ପଳେଇଯାଇଛି କିମ୍ବା କିଏ ଦିଲ୍ଲୀରେ ଅଛି, ସମସ୍ତଙ୍କୁ ନେଇକି ଆସ, ସମସ୍ତଙ୍କୁ ତାଙ୍କ ଘରେ ରଖ ଏବଂ ଯେମିତି ଆମର 11,50,000 ଭୋଟ ରହିବେ, ନହେଲେ ସମସ୍ତଙ୍କର ଖଟିଆ ଖାଲି ହେଇଯିବ, ସମସ୍ତେ ହାରିଯିବେ। କାରଣ ପରିସ୍ଥିତି କ'ଣ ନିଜେ ସେ କରିଛନ୍ତି, ନିଜେ ଜାଣିଛନ୍ତି କେମିତି ଫର୍ଜି ଭୋଟ ଆଣିକି ସେ ସାମିଲ କରାଇଥିଲେ ଏବଂ ଗୋଟିଏ ଲୋକକୁ ଚାରିଆଡ଼େ ଭୋଟ ଦେବା ପାଇଁ ଭୋଟର ଲିଷ୍ଟରେ ସାମିଲ କରିଥିଲେ, ନିଜ ବିଏଲ୍ଓ ମାନଙ୍କୁ ନିଯୁକ୍ତି ଦେଇଥିଲେ। ଏସବୁ ବିଷୟ ସେ ଜାଣିଛନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ତନାଘନା ଚାଲିଛି ଯେ ଯେଉଁ ଲୋକମାନେ ପଳେଇ ଯାଇଛନ୍ତି କିମ୍ବା ପଳେଇ ଯାଉଛନ୍ତି ସେମାନଙ୍କୁ ରଖିବାକୁ କୁହ, ପଳେଇ ଯାଇଥିବା ଲୋକଙ୍କୁ ଆଣିବାକୁ ଚେଷ୍ଟା କର, ପଇସା ସରକାରୀ ତହବିଲରୁ ଖର୍ଚ୍ଚ ହେଉ। ତା ପାଇଁ ମମତା ବାନାର୍ଜୀ ପଶ୍ଚିମବଙ୍ଗ ସରକାର ତହବିଲକୁ ପୁରା ଖୋଲିକି ରଖିଛନ୍ତି, ସମସ୍ତଙ୍କୁ ନେଇ ଆସ, ଯେଉଁଠି ଯିଏ ଟିକେ ବେଙ୍ଗଲ ଭାଷୀ କହୁଛି ସେ ଘରକୁ ଆସୁ, କିମ୍ବା ଯଦି ସେ ଘର କେହି ନାହାନ୍ତି, ଉଠା ଚୁଲିଆ ଥାଆନ୍ତି, ତାହେଲେ ସେଇଠି ଆସିକି ସେମାନେ ବସନ୍ତୁ ଏବଂ ସେ ପରିଚୟ ଦିଅନ୍ତୁ ଯେ ମୁଁ ସେଇ ରାମକୃଷ୍ଣ ଦେ, ମୁଁ ସେଇ ଅବଦୁଲ ଖାନ, ଏଇଠି ମୁଁ ଅଛି। ତାଙ୍କ ଘର ଯେଉଁଠି ଥାଉ, ସେ ବେଙ୍ଗଲୀ ହୁଅନ୍ତୁ ଯେଉଁଠି, ଫିଜିକାଲି ଭେରିଫିକେସନ୍ ହେବ, ସେତେବେଳେ ରହିବା ଆବଶ୍ୟକ। କିନ୍ତୁ ସେ ଭୁଲି ଯାଉଛନ୍ତି, ଏ ଯେଉଁ ବାହାରିଛି 11,50,000 25ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଏମାନଙ୍କ ଭିତରୁ ବହୁ ମୃତ ଲୋକ ଅଛନ୍ତି, ବହୁତ ଗୋଟେ ଜାଗାରୁ ଅନ୍ୟ ଜାଗା ମାନେ ଡବଲିଂ, ଡବଲ ଭୋଟ ମଧ୍ୟ ବହୁତ ଅଛନ୍ତି ଏବଂ ମାଇଗ୍ରେଟେଡ୍ ଭୋଟ ମଧ୍ୟ ବହୁତ ଅଛନ୍ତି ଏବଂ ଅନୁପ୍ରବେଶକାରୀ ମଧ୍ୟ ବହୁତ ଅଛନ୍ତି। ତାକୁ ଟ୍ରେସ୍ ଆଉଟ୍ କରିବ କି? କେମିତି ମମତା ବାନାର୍ଜୀ ଟ୍ରେସ୍ ଆଉଟ୍ କରିବେ ଏବଂ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବେ, ଏ ବ୍ୟବସ୍ଥାରେ ଅଛନ୍ତି। ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, ଆପଣ ଦେଖନ୍ତୁ ଯେ ମମତା ବାନାର୍ଜୀଙ୍କ ଆଖି, ନାକ, କାନ କୁହାଯାଉଥିବା ନେତାମାନେ କେଉଁଭଳି ଭାବରେ ଜିତିଛନ୍ତି ଏବଂ ସେଠି ମାର୍ଜିନ୍ ସେମାନଙ୍କର କେତେ ଥିଲା, ବର୍ତ୍ତମାନ ଡିଲିସନ୍ କେତେ ହେଉଛି, ମିଳୁନାହାନ୍ତି ଭୋଟର, କୁଆଡ଼େ ପଳେଇ ଯାଇଛନ୍ତି, ଅନୁପ୍ରବେଶକାରୀ ହେଇପାରିଥାନ୍ତି କିମ୍ବା ମରିଯାଇଛନ୍ତି କିମ୍ବା ବହୁତ ଆଡ଼େ ସେମାନଙ୍କର ଭୋଟ ଅଛି। ଗୋଟିଏ ଏପିକ୍ ନମ୍ବର ଧରା ପଡ଼ିଯାଉଛି କମ୍ପ୍ୟୁଟରରେ। ଯେଉଁ ଆଜିକାଲି ଯୁଗରେ ଟେକ୍ନିକ୍ ଯୁଗ, ଇଏ ମମତା ବାନାର୍ଜୀକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଦେଖନ୍ତୁ, ବାବୁଲ ସୁପ୍ରିୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ, ବର୍ତ୍ତମାନ ବିଧାନସଭାରେ ଏମ୍ଏଲ୍ଏ ଅଛନ୍ତି ଏବଂ ପଶ୍ଚିମବଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି। ସେ ଲଢ଼ିଥିଲେ ବେଲିଗଙ୍ଗରେ, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ଏବଂ ତାଙ୍କର ମାର୍ଜିନ୍, ଯେଉଁ ୱିନିଂ ମାର୍ଜିନ୍ ଥିଲା 20,288। ସେ ବର୍ତ୍ତମାନ ସେଠି ଏଇ ଯେଉଁ ଡିଲିସନ୍ ହେବ 65,171, ହିସାବ କରନ୍ତୁ, 65,171 ବାଦ ପଳେଇଗଲା। ଏ 20,288 ଭୋଟ ପାଇଁ ଯେଉଁ ବବୁଲ ସୁପ୍ରିୟ ଜିତିଛନ୍ତି, ଗୀତିକାର, ବଡ଼ ଗୀତିକାର, ବଡ଼ ଲୋକପ୍ରିୟ ବୋଲି କୁହାଯାଏ, ତାଙ୍କ ଅବସ୍ଥା କ'ଣ ହେବ? କାରଣ ସମସ୍ତେ ଜାଣିଛନ୍ତି, କେବଳ ବେଙ୍ଗଲର ନୁହେଁ, ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷରେ ଜାଣିଛନ୍ତି, ଏ ଯେଉଁ ଫର୍ଜି ଭୋଟ କାହା ସପକ୍ଷରେ ପଡ଼େ? ସଦାସର୍ବଦା ସରକାରୀ କଳ ହିସାବରେ ସପକ୍ଷରେ ପଡ଼େ, ସରକାରୀ ଦଳ ହିସାବରେ। ଏବଂ ପଶ୍ଚିମବଙ୍ଗ ତ ସ୍ପେଶାଲ ମମତା ବାନାର୍ଜୀ ସପକ୍ଷରେ ପଡ଼େ। ଏ ଭୋଟ ପୂର୍ବରୁ କମ୍ୟୁନିଷ୍ଟ ସପକ୍ଷରେ ପଡ଼ୁଥିଲା, ତା ପୂର୍ବରୁ କଂଗ୍ରେସ ସପକ୍ଷରେ ପଡ଼ୁଥିଲା। ବର୍ତ୍ତମାନ SIR ହେଉଛି, ଏମାନଙ୍କ ଭୋଟ ଡିଲିସନ୍ ହେବ, ଏଇଟା ତ 100% ସତ୍ୟ ଘଟଣା। ଏବଂ ଶଶୀ ପାଞ୍ଜା, ଇଏ ବାବୁ ଠିଆ ହେଇଥିଲେ ଶ୍ୟାମପୁତୁର ଏବଂ ତାଙ୍କର ଡିଫରେନ୍ସ ଥିଲା, ମାର୍ଜିନ୍ ଡିଫରେନ୍ସ 28,499। ଆମେ ନିର୍ବାଚନ କମିଶନ ଯେଉଁଟା ପ୍ରକାଶ କରୁଛନ୍ତି, ସେଇଟା ଆପଣଙ୍କୁ ଦେଖାଉଛୁ। ଏବଂ ସେଠି ଡିଫରେନ୍ସ ଯେଉଁ ଡିଲିସନ୍ ହେବ 33,900, 72,900, 72,900। ଆପଣ ବୁଝନ୍ତୁ ଶଶୀ ପାଞ୍ଜାଙ୍କର ଅବସ୍ଥା କ'ଣ ହେବ। ତାପରେ ଆଉ ଜଣେ ଟାଣୁଆ ନେତା, ସେ ହେଉଛନ୍ତି ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ। ଦମଦମା ଉତ୍ତରରେ ଲଢ଼ନ୍ତି ଏବଂ ୟାଙ୍କର ମାର୍ଜିନ୍ ଥିଲା ଜିତିବାର 28,494 99 ଏବଂ ଏଠି ଡିଲିସନ୍ ହେବାକୁ ଯାଉଛି 33,912 ଭୋଟ। ଏବଂ ଆଉ ଜଣେ ହେଉଛନ୍ତି ବ୍ରାତ୍ୟା ବସୁ, ସେ ଦମଦମରୁ ଲଢ଼ୁଥିଲେ। ସେ 26,731 ତାଙ୍କର ମାର୍ଜିନ୍ ଥିଲା ଏବଂ 33,662 ଭୋଟ ସେଠି ଡିଲିସନ୍ ହେବ। ବୁଝନ୍ତୁ ଏମାନଙ୍କର ଅବସ୍ଥା କ'ଣ ହେବ। ନୟନ ବନ୍ଦୋପାଧ୍ୟାୟ, ତାଙ୍କର ବାମ ଆଖି କୁହାଯାଏ ନୟନ ଉପାଧ୍ୟାୟଙ୍କୁ, ଚୋରଙ୍ଗରୁ ସେ ଲଢ଼ୁଥିଲେ, ଜିତିଥିଲେ 45,344ରେ। ସେଠି ଡିଲିସନ୍ ହେବ 74,553 ଭୋଟ, ଯେଉଁଟା ନିର୍ବାଚନ କମିଶନର କହୁଛନ୍ତି। ଆଉ ଜଣେ ବିହାର ଗୟାରୁ ଯାଇଥିଲେ ସେଠିକି, ମୁସଲମାନ ଭୋଟ ବ୍ୟାଙ୍କ ତିଆରି କରିବା ଲୋକ, ସେ ସେଠି ବଡ଼ ନେତା ହେଇଛନ୍ତି, ଫିରାଦ ନକିମ। ସେ କଲିକତା ପୋର୍ଟ ବିଧାନସଭା ଅଞ୍ଚଳରୁ 58,833 ଖଣ୍ଡ ଭୋଟରେ ଜିତିଥିଲେ ଏବଂ ସେଠି ବର୍ତ୍ତମାନ ଡିଲିସନ୍ ହେବ 44,751। 44,751 ପଳେଇଗଲେ ଡିଫରେନ୍ସ କେତେ ରହୁଛି? ସେ ଆଉ ଜିତିପାରିବେ କି ନାହିଁ? କେମିତି ଜିତୁଥିଲେ ମମତା ବାନାର୍ଜୀ ସରକାର, କେମିତି କରୁଥିଲେ, ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ କରୁଛନ୍ତି ନିର୍ବାଚନ କମିଶନର। ତାପରେ ଆମେ ଆସିବା ମମତା ବାନାର୍ଜୀ ଶେଷରେ। ମମତା ବାନାର୍ଜୀ ଆପଣମାନେ ଜାଣିଛନ୍ତି, ନନ୍ଦୀଗ୍ରାମରେ ହାରିଯାଇଥିଲେ, ଯେଉଁଠି ମଧ୍ୟ 10,589 ଖଣ୍ଡ ଡିଲିସନ୍ ଭୋଟ ହେବାକୁ ଯାଉଛି। ସେଠି ମଲା ଗଲା ଏମିତି ଅଛନ୍ତି ଏବଂ ସେଠି କଷ୍ଟେ ମଷ୍ଟେ ଶୁଭେନ୍ଦୁ ଅଧିକାରୀ ଜିତିଥିଲେ, କାରଣ ଏଇ ଫର୍ଜି ଭୋଟ 10,589 ସିଧାସଳଖ ମମତା ବାନାର୍ଜୀଙ୍କ ସପକ୍ଷରେ ପଡ଼ିଥିଲା। ଏବଂ ତାପରେ ସେ ବାଇ ଇଲେକ୍ସନ୍ ଲଢ଼ିଥିଲେ ଭବାନୀପୁରରୁ। ଯେତେବେଳେ ଆପଣ ଦେଖୁଛନ୍ତି, ଆମ ଓଡ଼ିଶାରେ ଏବେ ନଗଦରେ ଗୋଟେ ବାଇ ଇଲେକ୍ସନ୍ ଗଲା, ପୂର୍ବରୁ ନବୀନ ବାବୁଙ୍କ ସମୟରେ ମଧ୍ୟ ବାଇ ଇଲେକ୍ସନ୍ ସରିଯାଇଛି, କିନ୍ତୁ ଲକ୍ଷେ 1.5 ଲକ୍ଷ ଏମିତି ଜିତନ୍ତି। ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନ୍ ଲଢ଼ିଥିଲେ ଭବାନୀପୁରରୁ, ସେଠି ସେ 58,832 ଖଣ୍ଡ ଭୋଟରେ ଜିତିଥିଲେ ମାତ୍ର। ଏଇଟା କୁହାଯିବ, କାରଣ ବାଇ ଇଲେକ୍ସନ୍ ଆପଣମାନେ ଜାଣିଛନ୍ତି କେମିତି ସାଧାରଣ ଲୋକଟେ ମଧ୍ୟ ବିଜେଡ଼ିରୁ ଆସିକି ନୂଆପଡ଼ାରେ ଲକ୍ଷେ 1.5 ଲକ୍ଷ ପାଖାପାଖି ଭୋଟ ମାର୍ଜିନ ଜିତିଲେ। ଏବଂ ସେଠି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଡିଲିସନ୍ ହେଉଛି 44,751 ଖଣ୍ଡ। ଯେଉଁ କହୁନାହାନ୍ତି ଏଇ ଶୁଭେନ୍ଦୁ ଅଧିକାରୀ, ଏଇଥର ଭବାନୀପୁରରୁ ମୁଁ ଲଢ଼ିବି ଏବଂ ମମତା ବାନାର୍ଜୀକୁ ହରେଇବି, ଏ ହାରିବେ, ଏ ଅବସ୍ଥା କହୁଛୁ। ଏ ଯେଉଁ ଅନଟ୍ରେସେବଲ୍ ଭୋଟ, ଏ ଅନଟ୍ରେସେବଲ୍ ଭୋଟ ଅର୍ଥାତ୍ ଫର୍ମ ଫେରିନି। ଏ ଯେଉଁ ଆମେ ଦେଖାଉଛୁ 11,50,000, ଏ 25ଟି ଜିଲ୍ଲା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେମାନେ ମରିଯାଇଛନ୍ତି କିମ୍ବା ଏଠି ନାହାନ୍ତି କିମ୍ବା ବାଂଲାଦେଶୀ ରୋହିଙ୍ଗ୍ୟା ହେଇପାରନ୍ତି କିମ୍ବା ଦେଶର ଅନ୍ୟତ୍ର ତାଙ୍କର ଭୋଟର ଲିଷ୍ଟରେ ନାଁ ଥାଇପାରେ, ଯାହା ପାଇଁ ସେମାନେ ଅନଟ୍ରେସେବଲ୍ ହେଇକି ରହିଛନ୍ତି। ଆଉ ଗୋଟେ ଦୋଷ ଆପଣ ଦେଖନ୍ତୁ, ଆଉ ସମୟ ତ ନା, ଖାଲି ଦେଖେଇ ଦେଇ କହିଦେବା। ଏ କସବା ଗୋଟେ ଅଛି ନିର୍ବାଚନ ମଣ୍ଡଳୀ, ସେଠି 58,025 ଖଣ୍ଡ ଅନଟ୍ରେସେବଲ୍ ଏବଂ ଯାଦବପୁରରେ 54,184। ଆପଣ ଦେଖନ୍ତୁ, 50,000 ସବୁଆଡ଼େ, 50,000 ଉପରେ, 30,000, 40,000, 50,000, 60,000, 70,000, 80,000, ଏଭଳିଆ ଅନଟ୍ରେସେବଲ୍ ଭୋଟର ଅଛନ୍ତି ଏଠି। ଆପଣ ନିଜେ କୁହନ୍ତୁ, ଭାରତୀୟ ଜନତା ପାର୍ଟି କ'ଣ ଲାଲକୃଷ୍ଣ ଆଡ଼ଭାନୀ ଯଦି ଓହ୍ଲେଇ ଆସିବେ କିମ୍ବା ଯଦି ବାଜପେୟୀ ସ୍ୱତନ୍ତ୍ର ଭାବେ ପୁନର୍ଜନ୍ମ ନେଇକି ଲଢ଼ିବେ, ଏ ମୋଦି ଅମିତ ଶାହ ତ ଅଲଗା କଥା, ସେମାନେ ବି ଏଠି ଜିତିପାରିବେନି। ତା କାରଣ ଏତେ ଫର୍ଜରୀ ହୁଏ ଏଠି ଭୋଟ। ଆପଣମାନଙ୍କୁ ଆମେ ପ୍ରାମାଣିକ ତଥ୍ୟ ସହ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏଇ ଯେଉଁ ପ୍ରଥମ ଫେଜ୍ରେ ପ୍ରକାଶ ହେଇଛି ଯେ ଏଇ ଯେଉଁ 58 ଲକ୍ଷ ଭୋଟର୍ସ, ତାଙ୍କର ବାପ ନାଁ ମିଳୁନାହିଁ। 58 ଲାକ୍ସ କେତେ କଟିବ ଦେଖନ୍ତୁ, ଡିଲିସନ୍ ହେବ ଇଏ। 58 ଲାକ୍ସ ଧରି ନିଆଯାଉ 2003ରେ, 2002ର ଭୋଟର ଲିଷ୍ଟକୁ ମୂଳ ନିଆଯାଉଛି। ସେଠି ଧରି ନିଆଯାଉ ଜଣଙ୍କର ନାଁ ଅଛି ଶେଖ ଅବଦୁଲ୍ଲା, ସେ ମରିଯାଇଛନ୍ତି, ତାଙ୍କର ସେ ଏପିକ୍ ନମ୍ବର ଗୋଟେ ଅଛି। ସେଇ ଏପିକ୍ ନମ୍ବରରେ ଆଉ ଜଣେ ଶେଖ ରାମତୁଲ୍ଲା ବୋଲି ଆସୁଛନ୍ତି, ତାଙ୍କର ପୁଅ, ତାଙ୍କର ଝିଅ ସମସ୍ତଙ୍କୁ ସେଇ ଏପିକ୍ ନମ୍ବରରେ ପୁରେଇ ଦିଆହେଇଛି। ଅର୍ଥାତ୍ ସେ ଲୋକମାନେ ଭାରତବର୍ଷରେ ରହନ୍ତିନି, ଭାରତୀୟ ବାସିନ୍ଦା ନୁହେଁ ବୋଲି ସନ୍ଦେହ କରୁଛନ୍ତି ନିର୍ବାଚନ କମିଶନର। କାରଣ ଶେଖ ଅବଦୁଲ୍ଲା ତ ମରିଯାଇଛି, 2000 ମସିହା ପୂର୍ବରୁ ମରିଛି। 2003ରେ ତା ନାଁ କଟାଯିବା କଥା, କିନ୍ତୁ 2003ରେ ଆଉ ଜଣଙ୍କର ନାମ ସେଠି ଭର୍ତ୍ତି କରାଯାଇଛି ଏବଂ ତାର ବାପ, ପୁଅ, ମା ସମସ୍ତଙ୍କର ଅଛି। ଏମିତିକି ଏମିତି ପରିସ୍ଥିତି ଅଛି, ଜଣେ ଜଣଙ୍କ ନାଁରେ 50-60 ଭୋଟର, ମାନେ ଜଣେ ଜଣେ ବାପର 50-60 ପୁଅ ଅଛନ୍ତି। ଏଭଳି ଯେଉଁଟା ରାହୁଲ ଗାନ୍ଧୀ କହୁନଥିଲେ ଯେ କର୍ଣ୍ଣାଟକରେ ଜଣେ 22, 72, 75 ଜଣଙ୍କର ପୁଅ ଅଛି, ଉତ୍ତରପ୍ରଦେଶରେ ଅଛି। ଏ କଥା ଏଇ ମମତା ବାନାର୍ଜୀ ପାଖକୁ ସେ ଟ୍ରେନିଂ ନେଇ କହିଥିଲେ। କାରଣ ମମତା ବାନାର୍ଜୀ ଏଭଳିଆ କରିଛନ୍ତି, ସିଆଡ଼େ ମଧ୍ୟ ସେ ଦେଖାଉଥିଲେ, ଏଇଠି ମଧ୍ୟ ହେଇଥିବ, ଯାହା ପାଇଁ ସେ ଅଭିଯୋଗ କରୁଥିଲେ ଏବଂ ଭୋଟ ଚୋର, ଗାଦି ଛୋଡ଼ ବୋଲି କହୁଥିଲେ। କହିବେ କେବେ ମମତା ବାନାର୍ଜୀକୁ ଯେ ମମତା ଦିଦି, ତୁମେ ବି ଭୋଟ ଚୋରି କରିଛ, ଗାଦି ଛାଡ଼ିକି ପଳାଅ, ନିର୍ବାଚନ ଲଡ଼ ନାହିଁ? ଦମ ଦେଖେଇବେ ରାହୁଲ ଗାନ୍ଧୀ? ବର୍ତ୍ତମାନ ସେଇ ଯେଉଁ ଏଣ୍ଟ୍ରି କରିଥିଲା ବିଏଲ୍ଓ, ସେ ବିଏଲ୍ଓକୁ ଖୋଜୁଛି ନିର୍ବାଚନ କମିଶନର। ସେ କିଏ ବିଏଲ୍ଓ? ସେଠି ସେ ଯଦି ସେ ଫର୍ମଟା ଦେଇଛି, ସେ ଏପିକ୍ ନମ୍ବର ଲେଖିକି ଦେଇଥିବ। ଯଦି ସେଠି ଲେଖା ନ ହେଇଥିବ, ତାହେଲେ ଯେ ଏଣ୍ଟ୍ରି କରୁଥିବା ଲୋକଟା ସେ ସେଠି ଏଣ୍ଟ୍ରି କରିଥିବ। ତେଣୁ ମେଳକ କରାଯାଉଛି, ଭୋଟର ସମ୍ପୃକ୍ତ ସେଇ ମସିହାର ଭୋଟର ଲିଷ୍ଟ ଖୋଜାଯାଉଛି, ସେ ଫର୍ମ ଖୋଜାଯାଉଛି ଏବଂ ଏଣ୍ଟ୍ରି ଲିଷ୍ଟଟା ମଧ୍ୟ କମ୍ପ୍ୟୁଟରରୁ ବାହାର କରାଯାଉଛି। କାହାର ଭୁଲ ଅଛି ଦେଖିବେ, ଯାହାର ଭୁଲ ଅଛି ତା ନାଁରେ ଏତଲା ଦିଆଯିବ, ସେ ଗିରଫ ହେବ, ଚାକିରିରୁ ବହିଷ୍କୃତ ହେବ। ଖେ ମମତା ବାନାର୍ଜୀ, ତାଙ୍କ ବୋପା ବି ତାଙ୍କୁ ଚାକିରି ଦେଇପାରିବନି। ପ୍ରିୟ ଦର୍ଶକ ବନ୍ଧୁ, ସ୍ଥିତି ଏମିତି ହେଇଛି ଯେ ଆଉ ଗୋଟେ କଥା ଜାଣିଛନ୍ତି, ଅଭିଷେକ ବାନାର୍ଜୀଙ୍କର, ତାଙ୍କର ଯେଉଁ ପୁତୁରା ମମତା ବାନାର୍ଜୀଙ୍କର, ଇଏ 24 ପ୍ରଗଣା ତାଙ୍କର ହେଉଛି ପୈତୃକ ସମ୍ପତ୍ତି ଭଳିଆ, ବହୁ ପ୍ରଭାବ ସେଠି ଅଛି। ସେଠି 8,16,000 ଜାଲିଆତି ଭୋଟ ବାହାରିଛନ୍ତି। ମାନେ କିମ୍ଭୂତ କିମାକାର ଅବସ୍ଥାରେ ଅଛି ପଶ୍ଚିମବଙ୍ଗର ଭୋଟର ଲିଷ୍ଟ, ଯାହା ପାଇଁ ଏମାନେ ବାରମ୍ବାର ଯେମିତି ଖେଲା হবে, ଏ ଖେଳା କରୁଥିଲା। ଏବଂ ଯେତେବେଳେ ଏସ୍ଆଇଆର୍ ହେଲା, ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, ସେତେବେଳେ ପେପର କଟ୍ ଗୋଟେ ଆପଣ ଦେଖନ୍ତୁ ଯେ କହିଥିଲା ଯେ ଏଠି ଏଇଟା ଗୋଟେ କରାଯାଉଛି, ଆପଣମାନେ ବାହାରକୁ ଆସନ୍ତୁ, ହାତରେ ଝାଡ଼ୁ ଧରନ୍ତୁ, ପନଖି ଧରନ୍ତୁ, ଯିଏ ଆସୁଛି ଘରକୁ ବିଏଲ୍ଓ ତାକୁ ବାଟାନ୍ତୁ, ଯାହା ହେବ ମୁଁ ବୁଝିବି। ଏବଂ ସେତେବେଳେ ସେ ୟାକୁ କ'ଣ କହିଥିଲେ ନା SIR is match fixing, ମାନେ ନିର୍ବାଚନ କମିଶନର ଆଣ୍ଡ ଭାରତୀୟ ଜନତା ପାର୍ଟି ଏଠୁ ମ୍ୟାଚ୍ ଫିକ୍ସିଂ କରୁଛନ୍ତି। ଟିଏମସି ଆ ବିରୁଦ୍ଧରେ ରାସ୍ତାକୁ ଆସିବ, ଆଉ ଯାହା ପାରୁଛ ତାଙ୍କୁ ଗୋଡ଼ାଅ, ଏସ୍ଆଇଆର୍ କରିବାକୁ ଦିଅ ନାହିଁ। ଏଇଟା ହେଉଛି ନିଃସହାୟ ଲୋକ ଗୋଟେ କୁହେ, କାରଣ ମୁଖ୍ୟମନ୍ତ୍ରୀ ଜଣେ ରାଜ୍ୟରେ, ତା ମୁହଁରେ ଏଇଟା ଶୁଭ ଦାବ ନାହିଁ। ଏତେ ଭୟଭୀତ ମମତା ବାନାର୍ଜୀ, ଯେଉଁଠୁ ଆପଣମାନେ ଆକଳନ କରିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ବାପ ନାମ ଭୁଲ ଅଛି, ଆମେ ଆପଣଙ୍କୁ କହିଲୁ, ଏବଂ ବାପ ଯିଏ ପୁଅ ବି ସିଏ ହେଇଛି। ଧରି ନିଆଯାଉ ଆପଣଙ୍କର ନାମ ହେଲା ସବା କରିମ ଏବଂ ସବା କରିମୀଙ୍କ ନାଁରେ ସବା କରିମି ଆହୁରି 51 ଜଣ ଅଛନ୍ତି ଆପଣଙ୍କ ଗୋଟିଏ ଏପିକ୍ରେ। ଏଭଳି ଭୋଟର ଅଛନ୍ତି 13,50,000। ଆକଳନ କରନ୍ତୁ ମମତା ବାନାର୍ଜୀ କ'ଣ କରୁଥିଲେ। ଏବଂ ଆଉ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହସି ହସି ଗଡ଼ିଯିବେ। ମମତା ବାନାର୍ଜୀଙ୍କ ଚୋରି କେମିତି ଧରା ପଡ଼ୁଛି ଆପଣମାନେ ଦେଖିବେ ଯେ ଚୋର କରେ ଟିକେ କଣା ଦେଖିକି ଚୋରି କରେ। କହନ୍ତିନି, ପ୍ୟାଣ୍ଟ ପିନ୍ଧିଲେ ପରିଷ୍କାର କରିବା ପାଇଁ ଜାଗା ରଖାଥାଏ, ଚେନ୍ ଥାଏ। ଏ ମମତା ବାନାର୍ଜୀ ତା ଭୁଲ କରିଛନ୍ତି, ତାଙ୍କ ଲୋକମାନେ କେମିତି ସେ ଭୁଲଟାକୁ ଏମିତି ନେଇ ହାଲକାରେ ନେଇଛନ୍ତି, କାରଣ ମମତା ବାନାର୍ଜୀ ଅଛନ୍ତି, ସବୁ ତ ରଖିଦେବେ ନା। ଆପଣମାନେ ଶୁଣିଲେ ହେବେ, 11,95,000 ଭୋଟର, ତାଙ୍କ ବାପା ହେଉଛନ୍ତି 15 ବର୍ଷରୁ କମ୍। ଧରି ନିଆଯାଉ ଶେଖ ହାସିନା ହେଉଛନ୍ତି ଜଣେ ପୁରୁଷ ଲୋକ, ତାଙ୍କର ବୟସ 13 ବର୍ଷ 6 ମାସ ଏବଂ ତାଙ୍କ ପୁଅକୁ ଆସିଲାଣି ଶେଖ ବବୁଲ 75 ବର୍ଷ, 14 ବର୍ଷ ବାପକୁ, 75 ବର୍ଷ ପୁଅକୁ, ଆଉ ଗୋଟେ ପୁଅର 80 ବର୍ଷ। ଏବଂ ଶେଖ ହାସିନାଙ୍କ ସ୍ତ୍ରୀ ଶେଖ ଅମତୁଲ୍ଲା ବୟସ 67 ହେଲା। ଗୋଟେ ଅଧେ କ୍ଲରିକାଲ ମିଷ୍ଟେକ୍ ହେଇଥିବ, ଗୋଟେ ଅଧେ ନୁହେଁ ଆଜ୍ଞା, 100 ନୁହେଁ, 200 ନୁହେଁ, 11,95,000, 14 15 ବର୍ଷରୁ କମ୍ ବାପା, ଭୋଟର ଅଧିକା, ଏପିକ୍ ନମ୍ବର ଗୋଟେ। ୟାକୁ ମଧ୍ୟ ଟ୍ରେସ୍ ଆଉଟ୍ କରିଛନ୍ତି ନିର୍ବାଚନ କମିଶନର। ଏବଂ ଏ ଯେଉଁ 13,50,000, ଏ ବାପ ସମାନ, ବାପ ପୁଅ ସମାନ, 11 ଲକ୍ଷ 50, ଧରି ନିଆଯାଉ 12 ଲକ୍ଷ ଭୋଟର 15 ବର୍ଷରୁ କମ୍। ଏକୁ ଦେଖିକି ନିର୍ବାଚନ କମିଶନ ମଧ୍ୟ ବାୟା ହେଇଗଲେଣି, କରିବେ କ'ଣ? ଡିସେମ୍ବର 16 ପରେ ଫିଜିକାଲି ଏପିରେନ୍ସ ହେବ, ଫିଜିକାଲି ଭେରିଫିକେସନ୍ ହେବ। ତା ପାଇଁ ମମତା ବାନାର୍ଜୀ ଏବେଠୁ ପ୍ରସ୍ତୁତ ହେଲେଣି। ଦେଶ ସାରା ବେଙ୍ଗଲ ଗାଡ଼ି ବୁଲୁଛି ଏବେ। ଧରି ଆଣ, ଟ୍ରେନରେ ଆଣ, ଟ୍ରକରେ ଆଣ, ବସ୍ରେ ଆଣ, ଟ୍ରକ୍ ଯେମିତି ହେଉଛି ଆଣ, ଟ୍ରେକରରେ ଆଣ, ଯେମିତି ଆଣୁଛ ଆଣ, ଲୋକଙ୍କୁ ଜମା କର ଏବଂ ଯେଉଁ ଲୋକ ବାଂଲାଦେଶ ପଳେଇଛନ୍ତି ସେ ଆଉ ଫେରିବେ ନାହିଁ, ସେଇ ଜାଗାରେ ସବୁ ରଖିଦିଅ ଏବଂ ସେଇ ଭୋଟର ଲିଷ୍ଟରେ ଥିବା ନାଁକୁ ତାକୁ କୁହ ଏବଂ ତାଙ୍କ ଆଧାର କାର୍ଡ଼ ଆମେ ପ୍ରସ୍ତୁତ କରୁଛୁ। କିନ୍ତୁ ଏପଟରେ IT ବାଲା ଘୁଡ଼େଉଛନ୍ତି। ଆଧାର କାର୍ଡ଼ ଜାଲି କରିଥିବା ଆଧାର କାର୍ଡ଼ ଲୋକଙ୍କୁ ସବୁ ଧରି ନେଲେଣି, ସବୁ ମେସିନ୍ ସିଜ୍ କରିଦେଲେଣି ଏବଂ ସେ ଯେଉଁ ସରକାରୀ ପ୍ରେସ୍ ଥିଲା ତାକୁ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ସିଜ୍ କରିଦେଲାଣି। ଏ ଯେଉଁ ଗୋଳମାଳିଆ ପରିସ୍ଥିତି ଭିତରେ ମମତା ବାନାର୍ଜୀ ଜାଣିଲେଣି, ସେ ଏଥର ଗାଦିକୁ ଯାଉଛନ୍ତି। ଏବଂ ପୁନର୍ବାର ଆମେ ଭବିଷ୍ୟବାଣୀ କରୁଛୁ, ଯଦି ଏସ୍ଆଇଆର୍ ଠିକ୍ ଲାଗୁ ହୁଏ ଏବଂ ଯେମିତି ବର୍ତ୍ତମାନ 1 କୋଟି 70 ଲକ୍ଷ, ଦେଖନ୍ତୁ, ସେଠି 7.5 କୋଟି ଭୋଟର୍ସ, ତା ଭିତରୁ 1 କୋଟି 77 ଲକ୍ଷ ଫର୍ମ ଏପର୍ଯ୍ୟନ୍ତ କେହି ନେଇନାହାନ୍ତି। ଯେଉଁ ଫର୍ମ ଆମେ ଆପଣଙ୍କୁ କହିଲୁ 13 ଲକ୍ଷ 50 ହଜାର, 11 ଲକ୍ଷ 95 ହଜାର, ଆଉ ଗୋଟେ ହେଉଛି 11 ଲକ୍ଷ 50 ହଜାର, ଆଉ ଗୋଟେ ହେଉଛି 16 ଲକ୍ଷ 37 ହଜାର, ୟାକୁ ମିଶାଇ ଦିଅନ୍ତୁ ଏବଂ କୋଟିଏ 77 ଲକ୍ଷ ସହ ମିଶାଇ ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ, 2 କୋଟି 35 ଲକ୍ଷ 40 ଲକ୍ଷ ହେବ। ଏବଂ ଯେତେବେଳେ ସେଠୁ ବାଦ ପଡ଼ିଯିବ, ଇଏ 6 କୋଟି 6.5 କୋଟି ଭୋଟର ହେବେ ଏବଂ ତା 2 କୋଟି ପାଖାପାଖି ଜାଲି ଭୋଟର ଭୋଟ ଦେଉଥିଲେ ମମତା ବାନାର୍ଜୀଙ୍କ ସପକ୍ଷରେ। ଆପଣ ଇମାଜିନ୍ କରନ୍ତୁ, ମମତା ବାନାର୍ଜୀ ଜିତିବେ ନା କିଏ ଜିତିବ? କିନ୍ତୁ ପରିସ୍ଥିତି ଏବେ ବଦଳିଛି। ଯଦି ଏସ୍ଆଇଆର୍ ସଠିକ୍ ହୁଏ, ଲେଖି ରଖନ୍ତୁ, ମମତା ବାନାର୍ଜୀ ତୃତୀୟ ସ୍ଥାନକୁ ଆସିବେ। ପ୍ରଥମ ସ୍ଥାନରେ ଭାରତୀୟ ଜନତା ପାର୍ଟି ରହିବ, ଦ୍ୱିତୀୟ ସ୍ଥାନରେ କମ୍ୟୁନିଷ୍ଟ ପାର୍ଟି ରହିବ କିମ୍ବା କମ୍ୟୁନିଷ୍ଟ ଆଉ କଂଗ୍ରେସର ଏଲିଆନ୍ସ ରହିବ ଏବଂ ଶେଷ ତୃତୀୟ ସ୍ଥାନରେ ମମତା ବାନାର୍ଜୀ ରହିବେ। ନମସ୍କାର।